ଆଜି ଭାଲେନଟାଇନ୍ସ ସପ୍ତାହର ପଞ୍ଚମ ଦିନ, ଯାହାକୁ ପ୍ରମିଜ ଡେ ଭାବରେ ପାଳନ କରାଯାଏ। ଏହା ଏମିତି ଏକ ଦିନ ଯାହାକୁ ପ୍ରେମୀ ଯୁଗଳମାନେ ବହୁତ ଅପେକ୍ଷା କରି ରହିଥାନ୍ତି। ଏହି ଭାଲେନଟାଇନ୍ସ ସପ୍ତାହରେ ଅନେକ ଭିନ୍ନ ଭିନ୍ନ ଦିନ ଆସିଥାଏ। ପ୍ରେମୀ ଯୁଗଳ ହୁଅନ୍ତୁ କି ବିବାହିତ ଦମ୍ପତି, ସମସ୍ତେ ଏହି ଦିନକୁ ଏକ ବିଶେଷ ଦିନ ଭାବରେ ପାଳନ କରିଥାନ୍ତି। ଯଦିଓ ଏହି ସପ୍ତାହର ପ୍ରତ୍ୟେକ ଦିନ ସ୍ୱତନ୍ତ୍ର, ହେଲେ ପ୍ରମିଜ ଡେ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ନିଜର ପାର୍ଟନରଙ୍କ ସହ ଜୀବନ ସାରା ରହିବାକୁ ପ୍ରତିଶ୍ରୁତି ଦିଆଯାଇଥାଏ। ପ୍ରତିବର୍ଷ ଫେବୃଆରୀ 11 ତାରିଖକୁ ପ୍ରମିଜ ଡେ ଭାବରେ ପାଳନ କରାଯାଏ। ଏହି ବିଶେଷ ଦିନରେ ପାର୍ଟନରମାନେ ତାଙ୍କ ସାଥୀଙ୍କ ସହିତ ସାରା ଜୀବନ ରହିବାର ପ୍ରତିଜ୍ଞା ମଧ୍ୟ କରିଥାନ୍ତି। ଏହି ଦିନକୁ ମନେ ରଖିବା ପାଇଁ ପ୍ରେମୀ ଯୁଗଳ ପରସ୍ପରକୁ ସୁନ୍ଦର ଉପହାର ମଧ୍ୟ ଦେଇଥାନ୍ତି। ଏହି ପ୍ରତିଜ୍ଞା ସେମାନଙ୍କ ଜୀବନରେ ଏକ ମହତ୍ୱପୂର୍ଣ୍ଣ ଜାଗା ମଧ୍ୟ ନେଇଥାଏ, କାରଣ ପ୍ରତ୍ୟେକ ସମ୍ପର୍କ ଉତ୍ଥାନ ପତନ ଦେଇ ଗତି କରିଥାଏ। କିନ୍ତୁ ପ୍ରମିଜ ଡେ ସେମାନଙ୍କୁ ସେମାନଙ୍କର ଅନନ୍ତ ପ୍ରେମ ଏବଂ ସମସ୍ତ ପରିସ୍ଥିତିରେ ପରସ୍ପରକୁ ଦେଇଥିବା ବଚନ କଥା ମନେ ପକାଇଦିଏ। Bureau report, News 8 Odia.